ଜଗତସିଂହପୁର ଏସ୍ବିଏମ୍ ସ୍ୱୟଂଶାସିତ ମହାବିଦ୍ୟାଳୟରେ ମହାଦୁର୍ନୀତିର ଅଭିଯୋଗ ଆଣିଲା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ। ସୂଚନା ଅନୁଯାୟୀ, ଜଗତସିଂହପୁର ସ୍ୱାମୀ ବିବେକାନନ୍ଦ ମହାବିଦ୍ୟାଳୟରେ ଗତ 2007 ମସିହାଠାରୁ ବିବିଏ ବିସିଏ ଖୋଲାଯାଇ ଏଥି ନିମନ୍ତେ ଛାତ୍ରଛାତ୍ରୀଙ୍କଠାରୁ ବିପୁଳ ଅର୍ଥ ଆଦାୟ କରାଯାଇଥିଲେ ମଧ୍ୟ 2019 ପର୍ଯ୍ୟନ୍ତ ପିଲାମାନଙ୍କୁ ଡିଗ୍ରୀ ସାର୍ଟିଫିକେଟ୍ ମିଳିପାରିନାହିଁ ଏବଂ ବିଭିନ୍ନ ଆଳ ଦେଖାଇ ପିଲାମାନଙ୍କଠାରୁ ଜୋର ଜବରଦସ୍ତ ପଇସା ନିଆଯାଇଛି। ତା ସହିତ 2007ରୁ ଆଜି ପର୍ଯ୍ୟନ୍ତ ବିବିଏ ବିସିଏ ବାବଦକୁ 4,50,000 ଟଙ୍କା ଆଦାୟ ହୋଇଥିବା ବେଳେ ପଇସା କୁଆଡ଼େ ଗଲା ବୋଲି ଅଭିଯୋଗ ଉଠାଇଛି ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ।
ବିଶ୍ୱଜିତ ପାତ୍ର, ଜିଲ୍ଲା ସଂଯୋଜକ, ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ, ଜଗତସିଂହପୁର ଜିଲ୍ଲା। ବର୍ତ୍ତମାନ ଦେଖନ୍ତୁ, ମାନେ ବିବିଏ ବିସିଏ ପିଲା ଯିଏ ରହୁଛନ୍ତି, ତାଙ୍କର 2007ରୁ ବିବିଏ ବିସିଏ ଖୋଲିଲାଣି ଏସ୍ବିଏମ୍ ଅଟୋନମସ୍ କଲେଜରେ। କିନ୍ତୁ ଆଜି ପର୍ଯ୍ୟନ୍ତ 2007ରୁ ଯେଉଁମାନେ ପିଲା ପାସ୍ ଆଉଟ୍ ହେଲେ 2010ରୁ 2019 ପର୍ଯ୍ୟନ୍ତ, ଯେହେତୁ ଗୋଟେ ସାର୍ଟିଫିକେଟ୍ର ଡ୍ୟୁରେସନ୍ ଗୋଟେ ବର୍ଷ ରହୁଛି, ତ ଆଜି ପର୍ଯ୍ୟନ୍ତ ପିଲାମାନଙ୍କୁ ସାର୍ଟିଫିକେଟ୍, ଓରିଜିନାଲ୍ ସାର୍ଟିଫିକେଟ୍ ଏମାନେ ପ୍ରୋଭାଇଡ଼ କରିପାରିନାହାନ୍ତି। କିନ୍ତୁ 2050 ଟଙ୍କା ଏମାନେ କାଟିଛନ୍ତି ଓରିଜିନାଲ୍ ସାର୍ଟିଫିକେଟ୍ ବାବଦ। ତା କ'ଣ ପାଇଁ କାଟିଛନ୍ତି? ଯଦି ଆମେ ପୁରା ବିଗତ ଦିନମାନଙ୍କୁ ଦେଖିବା, 2007ରୁ 2020 ପର୍ଯ୍ୟନ୍ତ, ଆଜିକା ଡେଟ୍ 21 ପର୍ଯ୍ୟନ୍ତ, ତାହେଲେ 4,50,000 ଟଙ୍କାର ଗୋଟେ ବଡ଼ ଦୁର୍ନୀତିର ଚେନ୍ ଲମ୍ବିଛି ଏଥିରେ। 4,50,000 ଟଙ୍କା ପିଲାମାନେ ଦେଇଛନ୍ତି, କିନ୍ତୁ ସେ ପିଲାମାନଙ୍କର କ'ଣ ଆକୋମୋଡେସନ୍ କିଛି ନାହିଁ। ଯେଉଁଠି ସ୍ମାର୍ଟ କ୍ଲାସ୍ ରୁମ୍ ଦରକାର, ଯେହେତୁ technical oriented course, smart class room ଦରକାର, କିନ୍ତୁ ସେ ସ୍ମାର୍ଟ କ୍ଲାସ୍ ରୁମ୍ ନାହିଁ। ପିଲାଙ୍କର ଦୁଇଟା ତାର ଯୋଡ଼ିଲେ ପିଲାଙ୍କର କନେକ୍ସନ୍ ଆସୁଛି। ମାନେ ପ୍ରିନ୍ସିପାଲ ବସିବେ ଦୁଇ ଦୁଇଟି ଏସିରେ, କିନ୍ତୁ ପିଲାମାନେ ଯେଉଁମାନେ 45,000 ଟଙ୍କା ଦେଉଛନ୍ତି, ସେମାନେ ବସିବେ କେଉଁଠି ନା ଯେଉଁଠି ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, କୌଣସି ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆଉ ବର୍ତ୍ତମାନ ବଡ଼ ମୁଦ୍ଦା ବିଦ୍ୟାର୍ଥୀ ପରିଷଦ ଉଠେଇଛି କି 2015ରୁ 19 ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ ନମ୍ବର ଦେଇନଥିଲେ। ବିଦ୍ୟାର୍ଥୀ ପରିଷଦ ପ୍ରଥମେ ଏଟାକୁ ରେଜ୍ କରିଥିଲା, ପରବର୍ତ୍ତୀ ସମୟରେ ରେଜିଷ୍ଟ୍ରେସନ ନମ୍ବର ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖିବେ, ପିଲାମାନେ ଗୋଟେ ବର୍ଷ ପାଠ ପଢ଼ିସାରିଲେଣି, ସେମାନଙ୍କୁ ତାଙ୍କର ଆଇଡେଣ୍ଟି କାର୍ଡ ମଧ୍ୟ ମିଳିନାହିଁ। ସେ କେଉଁ କଲେଜରେ ପାଠ ପଢୁଛନ୍ତି ତାର ମଧ୍ୟ ସ୍ପଷ୍ଟ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ। ଏ ଯେଉଁ 4,50,000, ପ୍ରମୋଦ କୁମାର ନାୟକ ଯିଏ ଅଛନ୍ତି, ଗୋଟେ ଗଭର୍ଣ୍ଣମେଣ୍ଟ ଆପଏଣ୍ଟମେଣ୍ଟ କରିଛି ଜଣେ ହେଡ୍ କ୍ଲର୍କକୁ, ତାଙ୍କୁ ବିଗତ 4 ବର୍ଷ ହେଲାଣି କୌଣସି ଦାୟିତ୍ୱ ଦିଆଯାଇନି। କିନ୍ତୁ ବର୍ତ୍ତମାନ ସମୟରେ ଯିଏ ରହିଲେ ପ୍ରମୋଦ କୁମାର ନାୟକ, ତାଙ୍କ ଇଙ୍ଗିତରେ ପ୍ରିନ୍ସିପାଲଙ୍କ ସଲାସୁତୁରାରେ କାମ ଚାଲିଛି। ବର୍ତ୍ତମାନ ପ୍ରିନ୍ସିପାଲ ମହୋଦୟ କହୁଛନ୍ତି କି ଯାହା ପଇସା ଲାଗିବ ମୁଁ ସେ ପଇସା ଦେଇଦେବି ବହି କିଣିବା ପାଇଁ। 15 ଲକ୍ଷ ଟଙ୍କାର ବହି କିଣାଗଲା, ବିବିଏ ବିସିଏ ପିଲାଙ୍କର ଗୋଟିଏ ବି ସେଥିରେ ବହି ନାହିଁ। 2016 ମସିହାରେ ସିବିସିଏ ଚୁଜିଂ ବେସ୍ରେ ଯୋଉ ନୂଆ ସିଲାବସ୍ ଆସିଲା, ନୂଆ ସିଲାବସରେ ଗୋଟାଏ ବି ବହି ମାନେ ଭାଇମାନେ ପାଇନାହାନ୍ତି। ଭାଇମାନେ କେହି ପାଇଛ କି? ଲ୍ୟାବ୍ ଫାସିଲିଟି ପାଇଛ କି? ବିସିଏ ପିଲାଙ୍କର C, C++, Android ଏମାନଙ୍କର କିଛି ଫାସିଲିଟି ତମେ ପାଇଛ କି? ସଫ୍ଟୱେୟାର ଇନଷ୍ଟଲେସନ ହେଇଛି କି? କୌଣସି ପ୍ରକାର ସୁବିଧା ପିଲାମାନେ ପାଇନାହାନ୍ତି। ଯୋଉଠି 45,000 ଟଙ୍କା ପିଲା ଦେଇଛନ୍ତି, କିଛି ସୁବିଧା କ'ଣ ପାଇଁ ପାଇନାହାନ୍ତି? ପ୍ରିନ୍ସିପାଲ ଆର ଜବାବ ଦିଅନ୍ତୁ। କିନ୍ତୁ ୟୁଜିସି ଯଦି ଆପଣ ଗାଇଡଲାଇନ ଦେଖିବେ, ଗୋଟେ ପ୍ରିନ୍ସିପାଲ 2ରୁ 4 ବର୍ଷ ଗୋଟେ କଲେଜ ରହିବା କଥା। କିନ୍ତୁ ଏସଡିଏମ୍ କଲେଜରେ ଗୋଟେ ବିଚ୍ୟୁତି, ଗୋଟେ ଡେଭିଏସନ ଦେଖାଦେଉଛି। ଫଳରେ 6 ମାସକୁ ଥରେ ଥରେ ଏଠି ଟ୍ରାନ୍ସଫର ହେଇଯାଉଛନ୍ତି, ରିଟାୟାରମେଣ୍ଟ ହେଇଯାଉଛନ୍ତି। 6 ମାସ ଭିତରେ ଗୋଟେ ପ୍ରିନ୍ସିପାଲ ମହୋଦୟ ଯିଏ ଅଛନ୍ତି, 6 ମାସ ଭିତରେ କେତେ ଦିନ ଛୁଟିରେ ରହିବେ, କେତେ ଦିନ ସେ ନିଜ କଲେଜ କଥା ଚିନ୍ତା କରିବେ, ଆଉ ଡେଭଲପମେଣ୍ଟ କଥା କେତେ ଦିନ ଚିନ୍ତା କରିବେ? ଆମେ ଯଦି ବିଦ୍ୟାର୍ଥୀ ପରିଷଦ ଏ କଥା ଉଠାଇ ନଥାନ୍ତା, ଲିଖିତ ଆକାରରେ ମେମୋରାଣ୍ଡମ୍ ପ୍ରଦାନ ନ କରିଥାନ୍ତା, ତାହେଲେ ଯେଉଁ 5 ଜଣିଆ ଟିମ୍ କଲେଜ କର୍ତ୍ତୃପକ୍ଷ ପଠେଇଥିଲେ ଉତ୍କଳକୁ, ସେ ମଧ୍ୟ ଯାଇନଥାନ୍ତା। ବିଦ୍ୟାର୍ଥୀ ପରିଷଦରୁ ମଧ୍ୟ 5 ଜଣିଆ ଟିମ୍ ଯାଇଥିଲା, କିନ୍ତୁ ସେଠି ବିଫଳ ହେଲେ। ଇଏ କୌଣସି 2015, 2010ରୁ କୌଣସି ପ୍ରକାର ଡକୁମେଣ୍ଟ ବା ଡାଟା ପଠେଇ ନାହାନ୍ତି। ତାହେଲେ ପିଲା ଆଜି ପର୍ଯ୍ୟନ୍ତ ଯେଉଁ ପାଠ ପଢୁଛନ୍ତି 45,000 ଦେଇକି, କ'ଣ ପାଇଁ ପାଠ ପଢୁଛନ୍ତି? ଏ କେବଳ ଗୋଟେ ସାର୍ଟିଫିକେଟ୍, ଗୋଟେ ମାନସିକ ଶାନ୍ତି ପାଇଁ ଗୋଟେ ଆକୋମୋଡେସନ ଦରକାର, ଗୋଟେ କ୍ଲାଇମେଟ୍ ଦରକାର। କିନ୍ତୁ ଗୋଟେ ସାର୍ଟିଫିକେଟ୍, ସେ ଯେଉଁ ପାଠ ପଢୁଛି, ଯେଉଁ ସାର୍ଟିଫିକେଟ୍ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଦେହ ପାଇବ, ସେ ହେଉଛି ତାର ସାର୍ଟିଫିକେଟ୍। ଏ ସାର୍ଟିଫିକେଟ୍ ଆଜି ପର୍ଯ୍ୟନ୍ତ କ'ଣ ପାଇଁ ପ୍ରିନ୍ସିପାଲ ଦେଇନାହାନ୍ତି? ଯେ ତାଙ୍କର ଷ୍ଟାମ୍ପରେ ଲିଖିତ ଭାବରେ ଦିଅନ୍ତୁ, ଯେଉଁଟା ବର୍ତ୍ତମାନ ଗୋଟେ ପାନ ଜରି ହିସାବରେ ଯେମିତି ପାନ ଖାତା ଦିଆଯାଏ ସେମିତି ଦେଲେ, ସେଟା ଆମେ ଚାହୁଁନୁ। ଲିଖିତ ଭାବରେ ପ୍ୟାଡ଼ରେ ଲେଖିକିରି ଦିଅନ୍ତୁ ଯେ କେବେ ସାର୍ଟିଫିକେଟ୍ ମିଳିବ, ଆଙ୍କର ଫ୍ୟାନ୍ କେବେ ଲାଗିବ, ଲାଇଟ୍ କେବେ ଲାଗିବ, ପ୍ରାକ୍ଟିକାଲ ରୁମ୍ କେବେ ହେବ। କାହିଁକିନା ଆପଣ ଦେଖିଥିବେ, ଯେଉଁ ପ୍ରାକ୍ଟିକାଲ ଲ୍ୟାବ୍ କଥା ଆମେ କହୁଛେ, ବିଗତ ଦିନରେ ପ୍ରାକ୍ଟିକାଲ ଲ୍ୟାବ୍ ହେଇଥିଲା, 8 ଦିନ ଯାଇନି ଭୁଷୁଡ଼ି ପଡ଼ିଲା। ଆମେ ଯେତେବେଳେ ଘର କରୁଛେ, 8 ଦିନ ଭିତରେ ଭୁଷୁଡ଼ି ପଡ଼ୁଛି କି ନାଇଁ? କିନ୍ତୁ ପ୍ରିନ୍ସିପାଲ ଯେତେବେଳେ ଏଇଟା ଏତେ ବଡ଼ କଲେଜ, ଗୋଟେ ହେଡ଼କ୍ୱାର୍ଟର କଲେଜ, ସେଠି 8 ଦିନ ଭିତରେ ଭୁଷୁଡ଼ି ପଡ଼ୁଛି କେମିତି?
ମୋ ନାଁ ସ୍ମୃତିରେଖା ଭୋଇ। ମୁଁ ବିବିଏ ଡିପାର୍ଟମେଣ୍ଟ ପାସ୍ ଆଉଟ୍ ପିଲା, କିନ୍ତୁ ଏଯାଏଁ ପ୍ରୋଭିଜନାଲ୍ ମିଳିନାହିଁ ଆମ ପାଇଁକି। କାଲି ସମସ୍ତ ପିଲାଙ୍କୁ ମିଳିଲା ପ୍ରୋଭିଜନାଲ୍, ଆମକୁ ମିଳିନାହିଁ। ଆଉ ସେମିତି କ'ଣ ପାଇଁ କି ଆମକୁ କ'ଣ ପାଇଁ ମିଳିନାହିଁ? ମାନେ ଆମ ପାଇଁ ଅଲଗା କି? ଆଉ ପଇସା ଦେଇକି, ଆମେ ଏତେ ପଇସା ଦେଇ ଖର୍ଚ୍ଚ କରି ପଢ଼ୁଥିଲୁ, ଦେଖିଲା ବେଳକୁ କିଛି ଫ୍ୟାସିଲିଟି ନାହିଁ। ତାପରେ ବି ଆମ ସାର୍ଟିଫିକେଟ୍ ବି ଡୁପ୍ଲିକେଟ୍ ଆସୁଛି। ତାପରେ ଉତ୍କଳ ୟୁନିଭର୍ସିଟିରେ କିଛି ବି ଇନଫର୍ମେସନ୍ ନାହିଁ ଆମ ବିଷୟରେ। ତାପରେ ବି ରେଜିଷ୍ଟ୍ରେସନରେ ସମସ୍ତଙ୍କୁ ମିଳୁଛି, ଆମକୁ ମିଳିନାହିଁ।
ମୋ ନାଁ ମହମ୍ମଦ ମୁକ୍ତାର, BCA BBA pass out student। ଆମେ ଏ ବର୍ଷ ପାସ୍ ଆଉଟ୍ ହେଇଛୁ। ଏବେ ପ୍ରିନ୍ସିପାଲ ପାଖକୁ ମୁଁ ଯାଇଥିଲି। ପ୍ରିନ୍ସିପାଲ ସାର୍ କହିଲେ କି ଆମେ ଉତ୍କଳ ୟୁନିଭର୍ସିଟିର ରେଜିଷ୍ଟ୍ରେସନ ନମ୍ବର ଆସିଲେ ଆମେ ସାର୍ଟିଫିକେଟ୍ ଆସିଲେ ଇସ୍ୟୁ କରିବୁ, କିନ୍ତୁ ଡାଟା ଦେଉନାହାନ୍ତି।
ଡାଟା ଗଲେ ସିନା ଉତ୍କଳ ୟୁନିଭର୍ସିଟିକୁ ଆମ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ ନମ୍ବର ଆସିବ। ଉତ୍କଳ ୟୁନିଭର୍ସିଟି କହୁଛି ଆମ ପାଖରେ ଡାଟା କିଛି ନାହିଁ ଏସ୍ବିଏମ୍ର। ସାର୍ କହୁଛନ୍ତି କେଉଁ କଲେଜର ସାର୍ଟିଫିକେଟ୍ ଆସିନି। ଅଡ଼ଶପୁର କଲେଜର HOD ସାଙ୍ଗରେ ଆମେ କଥା ହେଇଛୁ। ଅଡ଼ଶପୁର ଅଟୋନମସ୍ କଲେଜ ପିଲା କହୁଛନ୍ତି ତାଙ୍କେ ସାର୍ଟିଫିକେଟ୍ ସେମାନେ ପାଇଯାଇଛନ୍ତି, ଅରିଜିନାଲ୍ ସାର୍ଟିଫିକେଟ୍। ଅଡ଼ଶପୁର ଅଟୋନମସ୍ କଲେଜର ଛାତ୍ର କେମିତି ସାର୍ଟିଫିକେଟ୍ ପାଇଲେ? କ୍ୟୁଁକି ତାଙ୍କ ଡାଟା ଯାଉଛି ଉତ୍କଳ ୟୁନିଭର୍ସିଟିକୁ, ତାଙ୍କ ଡାଟା ଯାଉଛି। ଆମ ପ୍ରିନ୍ସିପାଲ ଏବେ କହିଲେ ଉତ୍କଳ ୟୁନିଭର୍ସିଟି ଇସ୍ୟୁ କଲେ ଆମେ ଦେବୁ। ଡାଟା ଯିବ ସିନା, ପଇସା ଯିବ ସିନା ଇସ୍ୟୁ ହେବ ସାର୍ଟିଫିକେଟ୍। ଏବେ ଯାଏଁ ପ୍ରୋଭିଜନାଲ୍ ଦେଇକି ଚଳାଉଛନ୍ତି। କେତେ ଦିନ ଯାଏଁ ପ୍ରୋଭିଜନାଲ୍ ଚାଲିବ? ଏବେ ଯାଏଁ ଆମକୁ ପ୍ରୋଭିଜନାଲ୍ ବି ମିଳିନି। ପ୍ରିନ୍ସିପାଲ ଖାଲି ଯେମିତି ଗୋଟେ ଦୋକାନରେ ଚିଠା କରନ୍ତି, ସେମିତି ଚିଠା କରିକି ଦେଇ ଦେଇଛନ୍ତି। ଯେମିତି ସଉଦା ଆଣିବା ପାଇଁ ଆମେ ଯାଉଛୁ, ପ୍ରିନ୍ସିପାଲ ଚିଠା କରିକି ଦେଇ ଦେଇଛନ୍ତି ଯେ ତମ କ୍ଲାସ୍ ରୁମ୍ରେ ଫ୍ୟାନ୍ ଲାଗିଯିବ, ଲାଇଟ୍ ଲାଗିଯିବ, ସଫା ହେଇଯିବ, ଝରକା ଭାଙ୍ଗି ଯାଇଛି ଲାଗିଯିବ, ସବୁ ଫ୍ୟାସିଲିଟିସ୍ ହେଇଯିବ, ଲେଖିକି ଦେଇ ଦେଇଛନ୍ତି। କିନ୍ତୁ ସାର୍ଟିଫିକେଟ୍ କେବେ ମିଳିବ? ଯେବେ ପଚରାଗଲା ପ୍ରିନ୍ସିପାଲକୁ, ପ୍ରିନ୍ସିପାଲ କହୁଛନ୍ତି ଉତ୍କଳ ୟୁନିଭର୍ସିଟିକୁ ପଠାଯାଇଛି ସାର୍ମାନଙ୍କୁ, ସେ ସେଠି ପଚାରିକି ଆସିଲା ପରେ ଇସ୍ୟୁ ହେଲା ପରେ ଦେବୁ। ଆରେ, ଡାଟା ତ ଯାଉନି। ଆମର ଦାବି ହେଉଛି ଗୋଟେ ପ୍ୟାଡ଼ରେ ପ୍ରିନ୍ସିପାଲ ସାର୍ ଲେଖିକି ଦିଅନ୍ତୁ ସାର୍ଟିଫିକେଟ୍ ଆମ କେଉଁ ଦିନ, ଓରିଜିନାଲ ସାର୍ଟିଫିକେଟ୍ ଆମକୁ କେଉଁ ଦିନ ଦିଆଯିବ।
ଶେଖ ହମିଦ, BCA third year student. ବର୍ତ୍ତମାନ ସୁଦ୍ଧା ଆମ କଲେଜରେ ସେଲ୍ଫ ଫାଇନାନ୍ସ କୋର୍ସରେ ଆମେ 3 ବର୍ଷକୁ 45,000 ଟଙ୍କା ଦେଉଛୁ, 45 ଟଙ୍କା ଦେଉଛୁ। ତା ଭିତରେ ବର୍ତ୍ତମାନ ସୁଦ୍ଧା ମୋର ଥାର୍ଡ଼ ଇୟର୍ ହେଲାଣି, ମୋତେ I card ମିଳିନି। ତାପରେ ଆମ ସିନିୟର ପିଲା ଯିଏ ପାସ୍ ଆଉଟ୍ ଅଛନ୍ତି, ତାଙ୍କୁ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ ନମ୍ବର ମିଳିନି। ଆମକୁ ବି ବର୍ତ୍ତମାନ ସୁଦ୍ଧା ଥାର୍ଡ଼ ଇୟର୍ ହେଲାଣି, ଆମର ରେଜିଷ୍ଟ୍ରେସନ୍ ନମ୍ବର ନାହିଁ।
ଅବ୍ୟବସ୍ଥା ରହିଛି, ତାକୁ ସମାଧାନ କରନ୍ତୁ। ପ୍ଲସ୍ ଆମର 2007 ମସିହାରୁ ଆମ 2021 ମସିହା ଭିତରେ ଆମର ପିଲାମାନଙ୍କୁ ସାର୍ଟିଫିକେଟ୍ ଦିଆଯାଇନି। ପାସ୍ ଆଉଟ୍ ପିଲାଙ୍କୁ ସାର୍ଟିଫିକେଟ୍ ତୁରନ୍ତ ଦିଆଯାଉ ଆଉ ଆମମାନଙ୍କର ଦାବି ସବୁ।
ସେମାନଙ୍କ ତରଫରୁ ବିଶ୍ୱଜିତ ପାତ୍ର ବୋଲି ଜଣେ ଆମର ଏଇ ଷ୍ଟୁଡେଣ୍ଟ, ସିଏ ଆସି ମୋତେ କେତେ ଗୁଡ଼ିଏ ବିଷୟରେ ପଚାରୁଥିଲେ, ସାର୍, ଏଇ ଅସୁବିଧା ସବୁ ଅଛି। ମୁଁ ତ କରୋନା ପିରିୟଡ଼ ଭିତରେ ଦାୟିତ୍ୱ ନେଲି। 20 ତାରିଖରେ କଲେଜ ଖୋଲିଲା ସରକାର ଘୋଷଣା କଲା ପରେ। ବର୍ତ୍ତମାନ ମୁଁ ଜାଣିବାକୁ ପାଉଛି ଚଏସ୍ ବେସ୍ଡ କ୍ରେଡ଼ିଟ୍ ସିଷ୍ଟମ୍ ଅନୁସାରେ ସେମାନଙ୍କର ବହି ନାହିଁ। ବହି ଆଜି ମୁଁ ସେମାନଙ୍କୁ ଦାୟିତ୍ୱ ଦେଇଛି, ୱିଦିନ୍ ୱାନ୍ ୱିକ୍ ସମସ୍ତ ବହି କିଣା ହେଇ ଆସିବ। ରିଗାର୍ଡ଼ିଂ ଇଲେକ୍ଟ୍ରିକାଲ ରିପେୟାରିଂ ଆଉ ଡ୍ରିଙ୍କିଂ ୱାଟର ମେସିନ୍ଟା ଖରାପ ହେଇଛି, ନୂଆଟା ଇନଷ୍ଟଲ୍ କରିଦେବା ୱାନ୍ ୱିକ୍ ଭିତରେ। ଆଉ ଇଲେକ୍ଟ୍ରିକାଲ ରିପେୟାରିଂ ସାଙ୍ଗେ ସାଙ୍ଗେ ଚାଲିଛି, କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଛି। ଆଇଡେଣ୍ଟିଟି କାର୍ଡ଼ ଉପରେ ସେମାନେ କହୁଥିଲେ, ଏ ବର୍ଷ ପିଲା ଆଡ଼ମିସନ୍ ନେଲା ପରେ ତାଙ୍କଠୁ ଡାଟା ଆସିକିରି ସବୁ ଯିବ ହେବ। କିନ୍ତୁ ଲାଷ୍ଟ ଇୟର୍ ପିଲା ଆଡ଼ମିସନ୍ କରି ପଳେଇ ଯାଇଥିଲେ, ସେମାନଙ୍କର କୌଣସି ଡାଟା ଆଜି କହିଛି HOD ମାନେ ଆଣିଦେଲେ ତାଙ୍କର 10 ଦିନ ଭିତରେ ଲାମିନେଟେଡ଼ ଆଇଡେଣ୍ଟିଟି କାର୍ଡ଼ କରି ଆମେ ସେ ଫାର୍ମକୁ ଦେଇଦେବୁ, ଡାଟା ସେ ଆଣି ଦେଇଦେବେ। ଆଉ ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଅରିଜିନାଲ ସାର୍ଟିଫିକେଟ୍, ଯେଉଁଟା ୟୁନିଭର୍ସିଟି ଇସ୍ୟୁ କରେ। ଏଇଟା କେବଳ ଆମ କଲେଜ ନାହିଁ, ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ କଲେଜ ସମସ୍ତଙ୍କୁ ଇସ୍ୟୁ କରାଯାଏ। 2010ରୁ ପ୍ରଥମ ବ୍ୟାଚ୍ ପାସ୍ କଲେ, 2018 ପର୍ଯ୍ୟନ୍ତ, 10ରୁ 18 ଉତ୍କଳ ୟୁନିଭର୍ସିଟି ଜେନେରାଲ ପିଲା BA BCBଙ୍କର ପଠେଇଲେ ଅରିଜିନାଲ ସାର୍ଟିଫିକେଟ୍, କିନ୍ତୁ ଆଙ୍କର ପଠେଇଲେ ନାହିଁ। ତାପରେ ଆମେ ଗୋଟେ ଚିଠି କରିଥିଲୁ ତାଙ୍କୁ, ବାଇ ହ୍ୟାଣ୍ଡ ନେଇ ତାକୁ ଦିଆହେଇଥିଲା। ସେ କହିଲେ କ'ଣ ହେଇଛି ଆମେ ଦେଖିବୁ, ବସି ପଡ଼ିଲେ, ଆମକୁ କୋଅପରେଟ୍ କଲେନି। ଏବେ ଆମର ଆଜି ପୁଣି ମଝିରେ ଯାଇଥିଲେ ଦୁଇ ଜଣ ଷ୍ଟାଫ୍, ସେମାନେ କହିଲେ ଆମ ପାଖରେ ସବୁ ଡାଟା ମିଳୁନି, ପୁରୁଣା ଷ୍ଟାଫ୍ ସବୁ ରିଟାୟାର୍ଡ଼ କରିଗଲେ, ସେ ଡକୁମେଣ୍ଟ ଆମେ କିଛି ପାଉନୁ, ଆପଣ ଟିକେ ଆସନ୍ତୁ। ଆଜି ଯାଇଛନ୍ତି ଆମର କ୍ଲର୍କ ଜଣେ ଏବଂ BCA BA BCAର କୋଅର୍ଡ଼ିନେଟର ଯାଇଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିବେ। ଯାହା ଲ୍ୟାକୁନା ଅଛି ତାକୁ କମ୍ପ୍ଲାଏ କରି ସେମାନଙ୍କୁ ଆମେ ଡିମାଣ୍ଡ କରିବୁ ଯେ ଆମ ପିଲାମାନେ ଏମିତି ବ୍ୟସ୍ତ ହେଲେଣି, ଆମକୁ ଶୀଘ୍ର ଅରିଜିନାଲ ସାର୍ଟିଫିକେଟ୍ ଦିଆଯାଉ।
ପିଲାଙ୍କ ପାଇଁ ନୂତନ ବହି, ଲ୍ୟାବ୍ ଫାସିଲିଟି, ଆଇଡେଣ୍ଟି କାର୍ଡ, ପାନୀୟ ଜଳ ବ୍ୟବସ୍ଥା ଇତ୍ୟାଦି କୌଣସି ସୁବିଧା ନଥିବା ବେଳେ ଏତେ ପରିମାଣର ଆଦାୟ କରାଯାଇଥିବା ଟଙ୍କା ଗଲା କୁଆଡ଼େ ବୋଲି ମଧ୍ୟ ପ୍ରଶ୍ନ ଉଠାଇବା ସହିତ ଏବିଭିପି ତରଫରୁ କଲେଜର ଅଧ୍ୟକ୍ଷଙ୍କୁ ଲିଖିତ ଅଭିଯୋଗ ପ୍ରଦାନ କରିବା ସହିତ ଏହି ସଂକ୍ରାନ୍ତରେ ଅଧ୍ୟକ୍ଷଙ୍କ ଅଫିସ ଘେରାଉ କରାଯାଇଥିଲା। ସାଧାରଣ କିରାଣୀ ପ୍ରମୋଦ ନାୟକ ଏଥିରେ ସମ୍ପୃକ୍ତ ରହି ଏ ଟଙ୍କାକୁ ହଡପ କରିଛନ୍ତି ବୋଲି ଏବିଭିପି ତରଫରୁ ଅଭିଯୋଗ କରାଯାଇଥିଲା।
ପରେ ଅଧ୍ୟକ୍ଷ ଛାତ୍ରମାନଙ୍କ ଅଭିଯୋଗ ପତ୍ରକୁ ଗ୍ରହଣ କରି ବିହିତ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଲିଖିତ ଭାବେ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀମାନେ ଧାରଣାରୁ ଉଠିଥିଲେ। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ on Odia.in।